ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ଯେଉଁମାନେ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସେମାନେ କେମିତି ନିଜ ଜୀବନକୁ ବାଜିରେ ଲଗାଇ ଯେଉଁ ବଗି ଭିତରକୁ ଯାଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତ ଘଟଣାସ୍ଥଳରେ ରହିଛନ୍ତି ସାର୍, ପୁରା ଚିତ୍ର ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି ସାର୍?
ଦୁର୍ଘଟଣା ଘଟିଲା ପରେ ଆମର ଏଠି ଯୋଉ ପାଖରେ ଯୋଉ ଫାୟାର ଷ୍ଟେସନ ଅଛନ୍ତି ବାହାନଗା, ସୋର, ବାଲେଶ୍ୱର, ସେଠୁ ଫାୟାର ଏମର୍ଜେନ୍ସି ଡିପାର୍ଟମେଣ୍ଟର ଉଦ୍ଧାରକାରୀ ଦଳ ଆସି ପହଞ୍ଚିଥିଲେ। ତାପରେ ଓଡ୍ରାଫ, ଯୋଉଟା ଓଡ଼ିଶା ପୋଲିସର, ତାଙ୍କ ଦଳ ବି ଆସିଥିଲେ ଏବଂ ଆମର ଏଠି 14ଟି ଦଳ ଅଛନ୍ତି। ଆମେ ଆପାତତଃ କହିବାକୁ ଗଲେ ଆହତମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାକୁ ପଠେଇବା କାମ ସାରି ଦେଇଛୁ। ତାପରେ ହେଲା ଯୋଉମାନଙ୍କର ମୃତ୍ୟୁ ଘଟିଛି, ସେଥିରୁ ପଛ ଗଣତିରେ 120 ପାଖାପାଖି ମୃତ ଶରୀର ଆମେ ପାଇସାରିଲୁଣି। କିନ୍ତୁ ସଂଖ୍ୟା ଟିକେ ବଢିବ। ସେ କାମ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଯେତେ ସମ୍ବଳ ଅଛି ସମସ୍ତ ସମ୍ବଳ ବିନିଯୋଗ କରାଯାଇଛି। ଆମେ ଉଦ୍ୟମ କରୁଛୁ ଉଦ୍ଧାର କାର୍ଯ୍ୟକୁ ସକାଳ ସୁଦ୍ଧା ସାରିବା ପାଇଁ।
କେତୋଟି ଟିମ୍ ସାର୍ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନରେ ସାର୍ ଜଡ଼ିତ ଅଛନ୍ତି?
ଆମର 14ଟି ଟିମ୍ ଅଛନ୍ତି, ଆପଣ ଦେଖୁଥିବେ। କିନ୍ତୁ କଥା ହଉଛି ଯେ ଆମେ ସବୁଗୁଡ଼ିକ ବଗିକୁ କାଟିକିରି ଆମର ଫାୟାର ସର୍ଭିସର ପାଖରେ ସରଞ୍ଜାମ ଅଛି, ସେମାନେ କାଟିକିରି ଭିତରେ ପଶିକିରି ଆମ ପିଲାମାନେ ଦେଖି ସାରିଲେଣି। ବର୍ତ୍ତମାନ ସେ କାମ ସରିଗଲାଣି। କିନ୍ତୁ କଥା ହଉଛି ସେ ବଗି ତଳେ ଯଦି ଯୋଉ ପାଞ୍ଚ ଛଅଟା ବଗି ଅଛି, ତାକୁ ଉଠେଇଲେ ଜଣା ପଡିବ ତା ତଳେ ଯଦି କିଏ ଯଦି ଥିବେ।
ଆଜ୍ଞା ସାର୍, ଏକ୍ଜାକ୍ଟଲି ସଂଖ୍ୟା ସାର୍ ବର୍ତ୍ତମାନ ସମୟରେ ସାର୍ ଜାଣିପାରିବୁ କି ଯେ କେତୋଟି ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି ଏବଂ କେତେ ଆହତଙ୍କୁ ସାର୍ ଉଦ୍ଧାର କରାଯାଇଛି?
ଆମେ ସବୁ ଏତେ ବ୍ୟସ୍ତ ଅଛୁ, ଗଣତି କରିବା ଟିକେ କଷ୍ଟ ହେଇ ପଡିଛି। 400 ପାଖାପାଖି ଲୋକ ନିଶ୍ଚିତ ଆହତ ହେଇଛନ୍ତି, ଯୋଉମାନଙ୍କୁ ଉଦ୍ଧାର କରି ଆମେ ପଠେଇଛୁ। ବର୍ତ୍ତମାନ ଆଉ କେହି ଜୀବିତ ଉଦ୍ଧାର ହବାର ସମ୍ଭାବନା ଆମେ ଆଉ ଦେଖୁନୁ।
ଆଜ୍ଞା ସାର୍, ଇଏ ତ ଏମିତି ଏକ ସମୟ ଯାହା ତ କିଛି ବି କହିବା ସାର୍ ମୁସ୍କିଲ। ତଥାପି ସାର୍ କ'ଣ ଅନୁମାନ କରୁଛନ୍ତି ଯେ ଆଉ କେତେ ସମୟ ଲାଗିପାରେ ସାର୍ ସବୁ ଲୋକଙ୍କୁ ବଗି ଭିତରୁ ଉଦ୍ଧାର କରିବା ପାଇଁ?
ନାଇଁ, ଆମେ ତ କାଟିକିରି ସବୁ ବଗି ଭିତରେ ପଶିକି ଆମେ ଦେଖି ସାରିଲୁଣି। କଥା ହଉଛି ଯେ ଯୋଉ ବଗି ଗୁଡାକ ଅଛି ତାକୁ ଉଠେଇବାକୁ ପଡିବ, କାରଣ ତା ତଳେ ଯଦି କିଏ ରହିଯାଇଥିବେ। ଜଣା ପଡିବ। ସେଟା କାମ ଆରମ୍ଭ ହେଇଛି, କ୍ରେନ୍ ଲଗେଇକି ଆମେ ଉଠଉଛୁ। ସେଇଟା ସରିଲେ ଆମେ ଜାଣିପାରିବା ନିର୍ଦ୍ଦିଷ୍ଟ ସଂଖ୍ୟା।
କ'ଣ କ'ଣ ସବୁ ସାର୍ ବାଧା ସାମ୍ନାକୁ ଆସୁଛି ରେସ୍କ୍ୟୁ ଅପରେସନରେ ସାର୍?
କଣ କହିଲେ, ଆଉ ଥରେ କୁହନ୍ତୁ।
ସାର୍, କ'ଣ କ'ଣ ସବୁ ବାଧା ସାମ୍ନାକୁ ଆସୁଛି ରେସ୍କ୍ୟୁ ଅପରେସନରେ ସାର୍? କ'ଣ କଷ୍ଟ ମାନେ ହେଉଛି ରେସ୍କ୍ୟୁ କରିବା ପାଇଁ?
ତ ନାହିଁ, ବର୍ତ୍ତମାନ ରେଳ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଲେଣି ଆଉ ଏନଡିଆରଏଫ ବି ଆସିକି ପହଞ୍ଚିଲେଣି, କିନ୍ତୁ ଉଦ୍ଧାର କାମ ତ ସରିଲାଣି, ତେଣୁ ବର୍ତ୍ତମାନ ଆଉ ଏନଡିଆରଏଫ କଣ କରିବେ? କିନ୍ତୁ ରେଲୱେ କୁ ଆମେ ଅନୁରୋଧ କରିଛୁ ଯେ ତାଙ୍କର ପାଖରେ ଯଦି ବଡ କ୍ରେନ୍ କୋଉଠୁ ସେ ଆଣିପାରିବେ। ଆମେ ଯୋଉ କ୍ରେନରେ ଉଠେଇବାକୁ ଚେଷ୍ଟା କରୁଛୁ, ତାଙ୍କର ଯଦି କ୍ରେନ୍ ହୁଅନ୍ତା, ତାହେଲେ ରିକଭରି ଭ୍ୟାନଟା ଆସନ୍ତା, ତାହେଲେ ଟିକେ ଆମକୁ ସୁବିଧା ହୁଅନ୍ତା ସେଇ ଡବା ଗୁଡାକ ଉଠେଇବା ପାଇଁ। ଉଠେଇଲେ ଜଣା ପଡନ୍ତା ତଳେ କିଏ ଅଛନ୍ତି କଣ ନାହିଁ।
ଆଚ୍ଛା, କିନ୍ତୁ ସାର୍ ବଗି ଗୁଡ଼ିକ ଭିତରକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇ ସାରିଛି ଯେ ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଯେ ସାର୍ ବଗି ଭିତରେ ଆଉ କୌଣସି ଯାତ୍ରୀ ନାହାନ୍ତି?
ଆମର ଫାୟାର ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟର ପିଲାମାନେ ପଶିକିରି କାଟିକିରି, ଆମର ଯୋଉ ଯନ୍ତ୍ର ଅଛି କାଟିକିରି ଅନେକ ସମୟରୁ ସେ ଦେଖି ସାରିଲେଣି। ଉଦ୍ଧାର କାମ ମୁଁ ଯୋଉଟା କହିଲି, ଆହତ ଯୋଉମାନେ ହେଇଛନ୍ତି ତାଙ୍କୁ ଉଦ୍ଧାର କରି ପଠେଇ ଦିଆଯାଇଛି। ବର୍ତ୍ତମାନ କଥା ହେଲା ଯେ ଯଦି କିଛି ଲୋକଙ୍କର ମୃତ୍ୟୁ ଘଟିଥିବ ଆଉ ମର ଶରୀର ଥିବ, ତାକୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଚାଲିଛି। ସେଇଟା ସରିଲେ ଆପଣ କହିବେ ଯେ ଉଦ୍ଧାର କାମ ସରିଲା। ତାପରେ ରେଳ ବିଭାଗକୁ ତା ନିଜ କାମ କରିବାକୁ ପଡିବ।
ଆଜ୍ଞା, ନା ସାର୍, ଇଏ ସାର୍ ଗୋଟେ କଥା ସ୍ପଷ୍ଟ ଯେ ବଗି ଭିତରେ ବା ଟ୍ରେନ୍ ଭିତରେ ଆଉ କୌଣସି ଯାତ୍ରୀ ନାହାନ୍ତି, ହୁଏତ ଟ୍ରେନ୍ ତଳେ ବା ବଗି ତଳେ ହୁଏତ କିଛି ଚାପି ହୋଇଥାଇ ରହିଥାଇ ପାରନ୍ତି।
ଠିକ କହୁଛନ୍ତି ଆପଣ, ସେମିତି ଆଉ ଆମେ କିଛି ସମ୍ଭାବନା ଦେଖୁନୁ। ଆମେ ବର୍ତ୍ତମାନ ଉଦ୍ଧାର କାମ ଆମେ ଭାବୁଛୁ ସକାଳ ସୁଦ୍ଧା ସରିଯିବ। ତାପରେ ପୁରା ରାଜ୍ୟ ସରକାରଙ୍କର ଯାହା ସମ୍ବଳ ଆମ ପାଖରେ ଥିଲା, ଆମେ ସବୁ ସମ୍ବଳ ବିନିଯୋଗ କରିକିରି ଯେତେ ତ୍ୱରାନ୍ୱିତ ଭାବେ ଉଦ୍ଧାର କରିବା କଥା କରିଛୁ।
ଆମେ ଆଶା କରିବୁ ଯେ ଯୋଉ ଆହତମାନେ ଯାଇଛନ୍ତି ଡାକ୍ତରଖାନା, ସେମାନେ ସୁସ୍ଥ ହେବେ, ସେଇଟା ଗୋଟେ ରହୁଛି। କିନ୍ତୁ ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଘଟଣା ଆମମାନେ ତ ଆମ ଜୀବନରେ ଦେଖିନୁ। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା।
ସାର୍, ଆଉ ଥରେ ବଗି ଭିତରେ ଯାଞ୍ଚ କରାଯିବ କି? କାରଣ ଆମେ ସାର୍ ଚିତ୍ର ଦେଖୁଥିଲୁ ଯେ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗିଟିଏ ଚଢି ହୋଇ ରହିଛି। ହୁଏତ କେଉଁ ସ୍ଥାନରେ କୋଉଠି ଗୋଟିଏ ମୃତଦେହ ରହିଥାଇପାରେ।
ନାଇଁ, ସେଭଳି କୌଣସି ସମ୍ଭାବନା ମୁଁ ଦେଖୁନି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଡ଼ି ହେଉଥିଲେ।